ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓମ୍ ଆଷ୍ଟ୍ରୋକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଓଡ଼ିଆରେ ଆପଣମାନେ ବୁଝିପାରିବେ, ଜାଣିପାରିବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖନ୍ତୁ ନୂଆ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଟପିକ୍ ନେଇ ଆସିଛି, ନାମରୁ କିଭଳି ରାଶି ଜାଣିପାରିବେ, ଆପଣଙ୍କର କେଉଁ ରାଶି ଓ ନାମର ପ୍ରଥମ ଅକ୍ଷରରୁ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ ଏବଂ ଅ, ତେବେ ଆପଣ ଜାଣି ରଖନ୍ତୁ ଆପଣମାନଙ୍କର ରାଶି ହେଉଛି ମେଷ ରାଶି। ସେଇଭଳି ଆପଣମାନେ ଯଦି ନାମର ପ୍ରଥମ ଅକ୍ଷର ଆପଣଙ୍କର ଭ, ଏ, ଓ, ବ, ବି, ବୁ, ବେ ଏବଂ ବୋରୁ ଆରମ୍ଭ ହେଉଛି, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ରାଶି ହେଉଛି ବୃଷ ରାଶି। ଯଦି ଆପଣଙ୍କର ମିଥୁନ ରାଶି, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ନାମର ପ୍ରଥମ ଅକ୍ଷର ଷ୍ଟାର୍ଟ ହେଇଥାଏ କ, କି, କୁ, ଘ, ଉଁ, ଚ, ଛ, କେ, କୋ ଏବଂ ହରୁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ନାମର ପ୍ରଥମ ଅକ୍ଷର ଆରମ୍ଭ ହୋଇଥାଏ ହି, ହୁ, ହେ, ହୋ, ଡ, ଡି, do, day ଏବଂ ଡୋରୁ। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମେ, ମୋ, ଟ, ଟି, ଟୁ ଏବଂ ଟେରୁ ଆରମ୍ଭ ହୋଇଥାଏ, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ରାଶି ହେଉଛି ସିଂହ ରାଶି। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଟୋ, ପ, ପି, ପୁ, ସ, ଣ, ଠ, ପେ ଏବଂ ପୋରୁ ଆରମ୍ଭ ହୋଇଥାଏ, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ରାଶି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କୁ ମୁଁ ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କର ନାମର ପ୍ରଥମ ଅକ୍ଷର କ'ଣ ଥାଏ ଆପଣଙ୍କୁ କହିବି। ଧନ୍ୟବାଦ। ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଯଦି କରିନାହାନ୍ତି ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।